ପିଆଜ ଗୋଟେ ଡେଲି ଖାଇବା ରୁଟିନର ଗୋଟେ ମେଜର ହିସ୍ସା ଅଟେ। ବହୁତ ସାରା ଲୋକ କଞ୍ଚା ପିଆଜକୁ ସାଲାଡ ରୂପରେ ଖାଇଥାନ୍ତି ଆଉ ବହୁତ କମ ଲୋକ ହିଁ ଜାଣିଛନ୍ତି କଞ୍ଚା ପିଆଜ ବଏଲଡ ପିଆଜ ଠାରୁ ଅଧିକ ଲାଭକାରୀ ହୋଇଥାଏ। ତ ଆସନ୍ତୁ ଜାଣିବା ସେ କଣ କଣ ବିମାରୀ ଅଛି ଯାହାଠାରୁ ଆପଣ ବଞ୍ଚି ପାରିବେ ଯଦି ଆପଣ କଞ୍ଚା ପିଆଜ ଖାଇବେ। କନଷ୍ଟିପେସନ। ଫ୍ରେଣ୍ଡସ୍, କଞ୍ଚା ପିଆଜରେ ପ୍ରଚୁର ମାତ୍ରାରେ ଫାଇବର ଥାଏ। ଖାଇବା ସମୟରେ କଞ୍ଚା ପିଆଜ ଖାଇବା ଦ୍ୱାରା ଏହି ଫାଇବର ଆମ ଶରୀର ଭିତରକୁ ଯାଇଥାଏ ଆଉ ଆମକୁ କନଷ୍ଟିପେସନରୁ ମୁକ୍ତି ଦେଇଥାଏ। ଯେଉଁ ଲୋକମାନେ ସକାଳୁ ଥରକେ ଫ୍ରେଶ ହୋଇପାରୁନାହାନ୍ତି, ସେମାନେ ୟାକୁ ସାଲାଦର ଫର୍ମରେ ନେଲେ ବହୁତ ଭଲ ରହିବ। ଏହା ବ୍ଲଡ ସୁଗର ଲେଭେଲକୁ ବି କମ କରିଥାଏ। ଅର୍ଥାତ୍ କଞ୍ଚା ପିଆଜ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଗୋଟେ ଭଲ ଖାଦ୍ୟ ପଦାର୍ଥ ଅଟେ। ଏଥିରେ S-methyl 16 ନାମର ସଲଫର କମ୍ପାଉଣ୍ଡ ଥାଏ, ଯାହା ଆପଣଙ୍କ ବ୍ଲଡ ସୁଗରକୁ ରେଗୁଲେଟ କରିଥାନ୍ତି। ଫ୍ରେଣ୍ଡସ୍, କଞ୍ଚା ପିଆଜ ଖାଇବା କେତେ ପ୍ରକାରର କ୍ୟାନ୍ସର ରିସ୍କକୁ କମ କରିଥାଏ। ଏହା କ୍ୟାନ୍ସରକୁ ଗ୍ରୋ କରିବାରେ ରୋକିଥାଏ, ତା ସହିତ ଏହା କ୍ୟାନ୍ସରକୁ ଦବେଇ ଦେଇଥାଏ। ରିସର୍ଚ୍ଚ ଅନୁସାରେ କଞ୍ଚା ପିଆଜ ପ୍ଲେଟଲେଟର ଏଗ୍ରିଗେସନକୁ, ଅର୍ଥାତ୍ ପ୍ଲେଟଲେଟର ଗୋଟେ ଜାଗାରେ ଜମା ହେବାର ପ୍ରକ୍ରିୟାକୁ କମ କରିଦେଇଥାଏ, ଯାହାର କାରଣରୁ ବ୍ଲଡ କ୍ଲଟ୍ସ ଫର୍ମ ହୋଇଥାଏ ଆପଣଙ୍କ ଶରୀରରେ। ତ ଯଦି ଆପଣ କଞ୍ଚା ପିଆଜ ଖାଇବେ, ତ ନାଡ଼ିରେ ବ୍ଲକେଜ ହେବାର ସମ୍ଭାବନା ବି ବହୁତ କମ ରହିବ। ଫ୍ରେଣ୍ଡସ୍, କ୍ୱେରସେଟିନ୍ ଯାହା ପିଆଜରେ ବହୁତ ମାତ୍ରାରେ ଥାଏ, ଏହା ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢେଇଥାଏ। ଆଉ ଯଦି ଆମର ରୋଗ ପ୍ରତିରୋଧକ କ୍ଷମତା ଭଲ ଥିବ, ତ ଆମେ ବହୁତ ରୋଗରୁ ବଞ୍ଚି ପାରିବା। କଞ୍ଚା ପିଆଜର ଆଉ ଗୋଟେ ଫାଇଦା ଏହା ଅଛି, ଯଦି ଆପଣଙ୍କ ମୁହଁରେ ବ୍ୟାକ୍ଟେରିଆଲ ଇନଫେକ୍ସନ ଅଛି ଆଉ ଆପଣଙ୍କ ମାଢିରେ ରକ୍ତ ବାହାରୁଛି କିମ୍ବା କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ ଅଛି, ତ କଞ୍ଚା ପିଆଜ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ମୁହଁରେ ଥିବା କେଉଁ ବି ପ୍ରକାର ଇନଫେକ୍ସନକୁ କଞ୍ଚା ପିଆଜ ଖାଇବା କମ କରିଥାଏ। ଫ୍ରେଣ୍ଡସ୍, କଞ୍ଚା ପିଆଜ ହାଇ ବ୍ଲଡ ପ୍ରେସର ରୋଗୀମାନଙ୍କ ପାଇଁ ବି ବେଷ୍ଟ ଅଟେ ଆଉ ଏହା ବ୍ଲଡ ପ୍ରେସରକୁ ବି ବହୁତ ଭଲ ଭାବେ ରେଗୁଲେଟ କରିଥାଏ। ପିଆଜରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥାଏ ଆଉ ଏହା ଆପଣଙ୍କ ଶରୀରରେ କୋଲାଜେନର ମେଣ୍ଟେନାନ୍ସକୁ ବନୁଥିବା ପ୍ରକ୍ରିୟାକୁ ପ୍ରୋଭାଇଡ କରିଥାଏ, ଯାହାର କାରଣରୁ ଏହା ଆପଣଙ୍କ ସ୍କିନ୍ ଆଉ ହେୟାର ପାଇଁ ବହୁତ ଭଲ ଅଟେ। ପିଆଜରେ ଆଉ ଏକ ତତ୍ତ୍ୱ ଥାଏ ଫୋଲେଟ୍, ଯାହା ଡିପ୍ରେସନକୁ କମ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ କଞ୍ଚା ପିଆଜ ଖାଉଛନ୍ତି, ତ ଆପଣଙ୍କୁ ନିଦ ବି ଭଲ ଆସିବ ଆଉ ଆପଣଙ୍କ ମୁଡ୍ ବି ଭଲ ରହିବ। ପିଆଜ ଆପଣଙ୍କ ଆଖି ପାଇଁ ବହୁତ ଭଲ ଅଟେ, କାରଣ ପିଆଜରେ ଗୋଟେ ତତ୍ତ୍ୱ ଥାଏ ସେଲେନିୟମ, ଯାହା ଆପଣଙ୍କ ଆଖିରେ ଥିବା ଭିଟାମିନ୍ ଇ କୁ ସପୋର୍ଟ କରିଥାଏ ଆଉ ଆପଣଙ୍କ ଆଖିର ସ୍ୱାସ୍ଥ୍ୟକୁ କେତେ ଗୁଣ ବଢେଇ ଦିଏ। ତ ଫ୍ରେଣ୍ଡସ୍, ଏହା ଥିଲା କଞ୍ଚା ପିଆଜ ଖାଇବାର ଫାଇଦା।